ରେସିପି ଆଜି ଆମେ ବନେଇବା କଖାରୁ ଫୁଲ କେମିତି ବରା ହୁଏ। ଯେହେତୁ ଆଜି ମୋର ବିନା ପିଆଜ ରସୁଣ ମୁଁ ଚତୁର୍ଦ୍ଦଶୀ କରିଛି, ତ ଏଇଟା ମୁଁ ବ୍ୟାଟରଟାକୁ ମିଳେଇକି ରଖିଦେଇଛି। ଏଥିରେ ବେସନ ଆଉ ଜିରା, ଆମର ସୋରିଷ ଆଉ କଞ୍ଚା ଲଙ୍କା ଆଉ ବାକି କରି ପାଉଡ଼ର ଟିକେ, ବାକି ଏଠି ଫୁଲକୁ ମୁଁ ଧୋଇକି ରଖିଦେଇଛି। ଚାଲନ୍ତୁ ବନେଇବା କଖାରୁ ଫୁଲ ବରା। ତେଲ ପକାଇ ଦେଇଛି। ଗୋଟେ ସାଇଡ଼୍ ବାସ୍ ତେଲ ଫ୍ରାଏ ହେଇଗଲା। ଚାଲନ୍ତୁ ଏବେ ତାକୁ ବାହାର କରିବା। କଖାରୁ ଫୁଲ ବନିକି ରେଡ଼ି ହେଇଗଲା। ବିନା ପିଆଜ ରସୁଣରେ ଆମର କଖାରୁ ଫୁଲ ବରା। ମୋ ଭିଡ଼ିଓ ଯଦି ଭଲ ଲାଗିଥିବ, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।